ପ୍ରଶ୍ନ ନମ୍ବର 1, କମ୍ପ୍ୟୁଟରର ଉଦ୍ଭାବକ କିଏ? କ ଭନ୍ ନେଉମାନ, ଖ ଜେ.ଏସ୍. କିଲବି, ଗ ଚାର୍ଲସ ବ୍ୟାବେଜ, ଘ ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଚାର୍ଲସ ବ୍ୟାବେଜ। ପ୍ରଶ୍ନ ନମ୍ବର 2, ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା? ଆଟାରି ନା ଏନିଆକ୍ ନା ଟେଣ୍ଡି ନା ନୋଭେଲ? ଏହାର ସଠିକ ଉତ୍ତର ହେଉଛି ଖ ଏନିଆକ୍। ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? କ 1949 ନା ଖ 1951 ନା ଗ 1947 ନା ଘ 1946? ଏହାର ସଠିକ ଉତ୍ତର ହେଲା 1946 ମସିହା। ପ୍ରଶ୍ନ ନମ୍ବର 4, କମ୍ପ୍ୟୁଟର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଲା? କମ୍ପ୍ୟୁଟର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଲା? କ 1977 ମସିହା, ଖ 2000 ମସିହା, ଗ 1955 ମସିହା ନା ଘ 1960 ମସିହା। ଏହାର ସଠିକ ଉତ୍ତର ହେଲା ଘ 1960 ମସିହା। ସିପିୟୁର ସମ୍ପୂର୍ଣ୍ଣ ରୂପ କ'ଣ? ଅପସନ୍ କ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍, ଅପସନ୍ ଖ କେନ୍ଦ୍ରୀୟ ସମସ୍ୟା ଏକକ, ଅପସନ୍ ଗ କେନ୍ଦ୍ରୀୟ ପ୍ରକ୍ରିୟାକରଣ ସଂଘ, ଅପସନ୍ ଘ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। କରେକ୍ଟ ଆନ୍ସର ହେଉଛି ଅପସନ୍ କ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପ୍ଟିକାଲ ମେମୋରି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପ୍ଟିକାଲ ମେମୋରି? ଅପସନ୍ କ ବବଲ ସ୍ମୃତି, ନା ଖ ଫ୍ଲପି ଡିସ୍କ, ଗ ସିଡି ରମ୍, ଘ ମୂଳ ସ୍ମୃତି। ଏହାର ସଠିକ ଆନ୍ସର ହେଉଛି ଅପସନ୍ ଗ ସିଡି ଓ ରମ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ input unit? Option A mouse, keyboard, scanner ନା ଏହି ସମସ୍ତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଘ ଏହି ସମସ୍ତ। 1 କିଲୋ ବାଇଟ୍ ବା କେବି କେତେ ବାଇଟ୍ ସହିତ ସମାନ? ଅପସନ୍ କ 1024 ବାଇଟ୍, ନା ଅପସନ୍ ଖ 1024 ମେଗାବାଇଟ୍, ଅପସନ୍ ଗ 1024 ଗିଗାବାଇଟ୍, ନା ଏହି ଗୁଡ଼ିକରୁ କେଉଁଟି ବି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ 1024 ବାଇଟ୍। ପରବର୍ତ୍ତୀ ପ୍ରଶ୍ନ, 1 ମେଗାବାଇଟ୍ ବା ଏମବି କେତେ ବାଇଟ୍ ସହିତ ସମାନ? 1024 କେବି, ଖ 1024 ଏମବି, ନା ଗ 1024 କବ, ନା ଘ 1024 ଟିବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ 1024 କେବି। 1 ଗିଗାବାଇଟ୍ ବା ଜିବି କେତେ ବାଇଟ୍ ସହିତ ସମାନ? ଅପସନ୍ କ 1024 କେବି, ନା 1024 ଏମବି, ନା 1024 ଜିବି, ନା 1024 ଟିବି। ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ 1024 ଏମବି।